ପୁରା ଏକ୍ସାଇଟମେଣ୍ଟ ଏମିତି ଲାଗୁଛି ଯେ ବହୁତ ବଢ଼ିଆ ଏକ୍ସାଇଟମେଣ୍ଟ।
କରି କରି 2 ଘଣ୍ଟା ହେଇଗଲା, ମୁଁ ଅପେକ୍ଷା କରୁଛି ହେଲା। ଆପଣମାନେ ତ ବୁଝିପାରୁଥିବେ। ଆଉ ୟୁଟ୍ୟୁବରେ କୋଉଠି ବସି ଯାଉଛି ମୋ ଭିଡ଼ିଓ ୟାର।
ଗୁଡ୍ ମର୍ଣ୍ଣିଂ ଗାଏଜ୍। ଆଜି ତ ଗରମ ଜୋର ହେଉଛି, କିନ୍ତୁ ଆଜି ଗୋଟେ ଜିନିଷ, ଏମିତି ଗୋଟେ ଜିନିଷ ଅଛି, ଆଜି ଅନବକ୍ସିଂ କରିବାର ଅଛି। ଫ୍ଲିପକାର୍ଟ ତରଫରୁ ଆଉଟ୍ ଅଫ୍ ଡେଲିଭରିର ମେସେଜ୍ ପଳେଇ ଆସିଲାଣି। ବହୁତ ଖୁସି ବି ଲାଗୁଛି ତାକୁ ଦେଖିକି। କାଲି ମୁଁ ଅଫିସରେ ପହଞ୍ଚିଲି, ଅଫିସ ଆଡ୍ରେସ୍ ଅଛି ମଙ୍ଗୁଳି ଆଡ୍ରେସ୍। ମଙ୍ଗୁଳିରେ ପହଞ୍ଚିଲା ବେଳକୁ ସେତେବେଳେ ଜଣାପଡ଼ିବ, ଆପଣମାନଙ୍କୁ ଦେଖେଇବି ଅନବକ୍ସିଂ କଲାବେଳେ ସେ ଯେ ଜିନିଷଟା କ'ଣ। ଆଜି ଏକ୍ସାଇଟମେଣ୍ଟ ପୁରା ଅଲଗା ଟାଇପ୍ର ଏକ୍ସାଇଟମେଣ୍ଟ ଅଛି। ଆପଣମାନଙ୍କୁ ଦେଖାଯାଉ ଅନବକ୍ସିଂ କଲାବେଳେ କ'ଣ ଲାଗୁଛି। ପୁରା ଏକ୍ସାଇଟମେଣ୍ଟ ଏମିତି ଲାଗୁଛି ଯେ ବହୁତ ବଢ଼ିଆ ଏକ୍ସାଇଟମେଣ୍ଟ ଲାଗୁଛି। ମାନେ ସେଇ ଯେଉଁ ଜିନିଷଟା ଆସୁଛି, ତାକୁ ୱେଟ୍ କରି କରି, ମାନେ ଆଜି କେତେ 5 ଦିନ ଖଣ୍ଡେ ହେଇଯିବ ବୋଧେ ୱେଟ୍ କରୁଛି, ବେଶୀ ନୁହଁ। ଆଗରୁ ଭାବୁଥିଲି କିଣିବି ବୋଲି, କିଣିପାରୁନଥିଲି। ଏବେ ଯେତେବେଳେ ପାଖକୁ ଆସିବାର ଅଛି, ସେତେବେଳେ ମନକୁ ପୁରା ଅଲଗା ଟାଇପ୍ର ଗୋଟେ ଲାଗୁଛି, ସିରିୟସଲି ଅଲଗା ଟାଇପ୍ର। ଦେଖାଯାଉ।
ଏମିତି ପ୍ରକାର ଏକ୍ସାଇଟମେଣ୍ଟ ଯେ କହିହେଉନି। ସାଙ୍ଗେ ସାଙ୍ଗେ ଅଫିସରୁ ମାନେ ଫୋନ୍ କରି କରି, ସେ ଫୋନ୍ କଲା, ମଙ୍ଗୁଳି ଛକ ଠିଆ ହେଇଛି, ସାଙ୍ଗେ ସାଙ୍ଗେ ବାଇକ୍ ଧରି ଉଠେଇ ଧରି ପଳେଇ ଆଇଲି, ଚାଲ ନେଇକି ଆସିବ। ମାନେ ଏତେ ପ୍ରକାର ଏକ୍ସାଇଟମେଣ୍ଟ। ଦେଖାଯାଉ ଆପଣଙ୍କୁ କେମିତି ଲାଗୁଛି। ଅପେକ୍ଷା କରି କରି 2 ଘଣ୍ଟା ହେଇଗଲା, ମୁଁ ଅପେକ୍ଷା କରିଛି ହେଲା। ଭାଇଟା କେତେଥର ଫୋନ୍ କରିଛି, କେତେଥର ଫୋନ୍ କରିଛି।
ବହୁତ ଅପେକ୍ଷା କଲା ପରେ ଖରାରେ ଯାଇକି, ମଙ୍ଗୁଳି ଛକ ଯାଇ ଖରାରେ ଯାଇକି ତାକୁ ନେଇକି ଆଇଲି। ମାନେ ଏତେ ଏକ୍ସାଇଟମେଣ୍ଟ ଥିଲା, ସେ ଅପେକ୍ଷାର ଅନ୍ତ ଘଟିଯାଇଛି। ଏବେ ଅନବକ୍ସିଂ ହବ। ଅନବକ୍ସିଂ ହେଇଗଲା। ଅନବକ୍ସିଂ କଲା ପରେ ଏବେ ଯେଉଁ ଭିଡ଼ିଓଟି ହବ, ଭିଡ଼ିଓଟା ଯେଉଁଟା ହବ ମଜା ଲାଗିବ। ଅନବକ୍ସିଂ କଲା ପରେ ବହୁତ ଖୁସି ବି ଲାଗିଲା। ବହୁତ ଅପେକ୍ଷା ପରେ ଆସିଲା ବି ଗିମ୍ବଲଟା। ବହୁତ ଅପେକ୍ଷା କରିଥିଲି। ଏବେ ନିଜକୁ ବହୁତ ଖୁସି ବି ଲାଗୁଛି, ବହୁତ ଲାଗୁଛି ଖୁସି। ବହୁତ କଷ୍ଟରେ ପହଞ୍ଚିଲି। ଲାଇଟ୍ ଅନ୍ଧାର ହେଇଯିବ ବୋଲି ତରତର ତରତର ହେଇ ଗାଡ଼ି ଚଲେଇକି ଆସୁଥିଲି, ଲାଇଟ୍ ଅନ୍ଧାର ହେଇଯିବ ବୋଲିକି। ମାଇକ୍ ଏଇଟା ଇଏ ହେଲା ମାଇକ୍ ଗୋଟେ ମଗେଇଲି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆଗକୁ ବଢ଼ୁନି। ସବସ୍କ୍ରାଇବର କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ନିଜେ ବି ଜାଣିନି ଭଲ କରୁଛି କି ଖରାପ କରୁଛି। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ତ ଜମା 400 କେତେ। ସେ ଛାଡ଼ନ୍ତୁ, ମନ ଦୁଃଖ ହେଇଯାଉଛି ତା ଶୁଣିଲା ବେଳକୁ, କେତେ ଦୁଃଖ ଲାଗୁଛି। ଭାଇମାନେ ସପୋର୍ଟ ବି କରୁନାହାନ୍ତି, କିଛି ବି ନାହିଁ। ଆଉ ଏବେ ଗିମ୍ବଲ ତ ଗୋଟେ ଆଇଲା, ମୋ ଭାଇ ତ ଅନବକ୍ସିଂ କରୁଛି। ଏଇଟା ହେଲା ଚାର୍ଜର, ଏଇଟା ଟ୍ରାଇପଡ଼ଟା। ହଁ, ଏଇଟା ଚାର୍ଜିଂ ଇଏଟା କେବୁଲଟା ଦେଇଛି, ଚାର୍ଜିଂ କେବୁଲ। ତା ସହିତ ନାଙ୍ଗା ବ୍ୟାଗ୍ଟେ ଗୋଟେ ଦେଇଛି। ଏଇଟା ଗିମ୍ବଲଟାକୁ ନବା ଆଣିବା କରିବା ପାଇଁ ନାଙ୍ଗା ବ୍ୟାଗ୍ଟେ ଦେଇଛି। ତା ସହିତ ଦେଖ, ତା ସହିତ ଇଏ ହେଲା ଏଇ ଗିମ୍ବଲଟା। ଏଇଟା ସେତେବେଳେ ଅନବକ୍ସିଂ କରିପାରିଲିନି ଠିକ୍ସେ, ଗିମ୍ବଲ ଆଣିଛି। ଆଉ ତା ସହିତ ଟ୍ରାଇପଡ଼ ବି ଦେଇଛି। ଆଉ ଏଇଟା ଫ୍ଲିପକାର୍ଟରୁ ମଗାଇଛି, ଫ୍ଲିପକାର୍ଟ ମାଲ, ଅନଲାଇନ୍ ମାଲ ଦରିଆ ମେ ଡାଲ। ଇଏ ଗୋଟେ ଏଇଟା କ'ଣ କୁହନ୍ତି ୟାକୁ ମୁଁ ଜାଣିନି। ଏଇଟା ଗୋଟେ ଆସିଛି। ଠିକ୍ ଅଛି, ଏବେ ଅନ୍ଧାର ତ ହେଇଯିବ। ଏବେ ଆମେ ଗୋଟେ ଭ୍ୟୁ ନେଇଯିବା। ଦେଖାଯାଉ କରିପାରି ନ କରିପାରି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଯଦି ଗିମ୍ବଲର ଭ୍ୟୁ କିଛି ଖରାପ ଆସେ ନା, କ୍ଷମା କରିଦେବେ, ବୁଝିଗଲେ? ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଉଛି। ଆଉ ମନ ବି।
ଶୀଘ୍ର ଆଜି ଆସିକି ଆସିଛି ଯେ ନାଇଁ, ମୁଁ ଯିବି, ଭିଡ଼ିଓଟେ କରିବି, କିନ୍ତୁ ଗିମ୍ବଲର ସର୍ଟ ଗୁଡ଼ା ଠିକ୍ସେ ନେଇ ହେଲାନି ଆଉ ଭଲ ବି ଲାଗିଲାନି। ମାନେ କହିବାକୁ ଗଲେ ସେ ଫଙ୍କସନ୍ଟା ଠିକ୍ସେ କାମ କରୁନି। ଅନଲାଇନ୍ ମାଲ ଯେଉଁଟା କୁହନ୍ତିନି, ସତରେ ଅନଲାଇନ୍ ମାଲ ଦରିଆ ମେ ଡାଲ ୟାର, ସତ କଥା କହିବାକୁ ଗଲେ। ବହୁତ ମନ ଦୁଃଖ ହେଲା। କେତେ ଏକ୍ସାଇଟମେଣ୍ଟ ଥିଲା ଯେ ମନରେ, ମାନେ ମୁଁ ଅଫିସରୁ ମାନେ ଇଏ କରିକି ଅଫିସ ଯେତେବେଳେ ପହଞ୍ଚିଲି, ଅଫିସରୁ ତାକୁ ସାଙ୍ଗେ ସାଙ୍ଗେ ଯେତେବେଳେ ଆଉଟ୍ ଅଫ୍ ଡେଲିଭରି ଲେଖିଥିଲା, ସାଙ୍ଗେ ସାଙ୍ଗେ ମୁଁ ଇଏ କଲି, ଗଲି ଦୌଡ଼ି ମଙ୍ଗୁଳ ଛକ ଗଲି, ନେଇକି ଆଇଲି, ତଥାପି ଶଳା ସେଇଆ।
ଭାଙ୍ଗିଦେବା ସେଜୁଆ ପଥର ଯାହା ହଉ ଦେଖିବା।
ସନ୍ଧ୍ୟାବେଳଟାରେ ଆମେ ଆଇଲେ ଭିଡ଼ିଓ କରିବା ପାଇଁ, ଲାଇଟ୍ ସର୍ଟ ହେଇଯିବ ବୋଲି ଦୌଡ଼ି ଦୌଡ଼ି ଆଇଛି। ଲାଇଟ୍ ସର୍ଟ ହେଇଯିବ ବୋଲିକା। କିନ୍ତୁ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ପଛର ଭ୍ୟୁ ମସ୍ତ ଅଛି। ମୋ ଭାଇ ପଛ ହେଲା, ପଛ ମାନେ ପଛ ପଛ, ଆପଣମାନେ ତ ବୁଝିପାରୁଥିବେ। ଆଉ ବହୁତ ମନ ଦୁଃଖ ଲାଗୁଛି, ମାନେ 5999 ମାତ୍ର। ଘରେ ଜାଣିଲେ ବେକକୁ ମୋଡ଼ିବେ, କହିବେ ୟୁଟ୍ୟୁବ୍ ମାନେ ଏତେ ବଡ଼ ୟୁଟ୍ୟୁବ୍ରେ ହେଇଗଲୁ, 6000 ଟଙ୍କା ଦେଇକି କିଣିଲୁ, କିନ୍ତୁ ଦେଖିଲା ସେ କାମ କରୁନି। ଛାଡ଼, ବହୁତ ଚାଲାକିଆ, ବହୁତ ଚାଲାକିଆ ଫ୍ଲିପକାର୍ଟ ବାଲା। ମାନେ କ'ଣ କହିଲ, ଏତେ ଚାଲାକ ଯେ ମାନେ କହିବାର ନାହିଁ। ତାକୁ ରିପ୍ଲେସମେଣ୍ଟ ହେଉଛି ୟାର, ଗିମ୍ବଲଟା ହଉନି, ରିଟର୍ନ ହଉନି, ରିପ୍ଲେସମେଣ୍ଟ। ଛାଡ଼, ଭାଗ୍ୟରେ ଯାହା ଅଛି ଖରାପ, କ'ଣ କରିବା ଘର। ହେଲା, ବହୁତ ମନ ଦୁଃଖ ହେଲା। ଯାହା ହଉ, ମୋ ଭାଇ ସହିତ ବି ଦେଖା ହେଇଗଲା। ଆଉ ରିଟର୍ନ ମାରିସାରିଲିଣି, ଏପର୍ଯ୍ୟନ୍ତ ଆଉ ଟାଇମ୍ ଦେଇନି, ମ ରିଟର୍ନ ସରିଲାଣି। ଆଉ ଗୋଟେ ମନ ଦୁଃଖ ପଡ଼ୁଛି ମନରୁ, କେତେ ଖୁସି ଦେଇକି 6000 ଟଙ୍କା ଦେଇକି କିଣା ହେଇଥିଲା, କିନ୍ତୁ କିଛି ହେଲାନି।
ଖାଲି ଧୂଆଁ।
ପଡ଼ୁଛି। ଖାଲି ଧୂଆଁ ଗରମ ହେଇକି ବାହାରୁଛି ସିଏ। ହେଲା ଏଇ ଜିନିଷ, ଆଉ କ'ଣ କରିବା, ଛାଡ଼ନ୍ତୁ, ମାନେ କୋହ ବାହାରୁଛି ମନରୁ। ଠିକ୍ ଅଛି ସାଙ୍ଗମାନେ, ଏଇ ଭିଡ଼ିଓରୁ ଏଠୁ ବିଦାୟ ନେଉଛି। ଗୁଡ୍ ନାଇଟ୍, ଏବେ ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଆଉ କିନ୍ତୁ ସତ କଥା କହୁଛି, ଲାଇକ୍ ସେ ସବସ୍କ୍ରାଇବ୍ଟା ଟିକେ କରନ୍ତୁ। ମନଟା ଦୁଃଖ ହେଉଛି, ଲାଇକ୍ ନାହିଁ, ସେୟାର ନାହିଁ, ସବସ୍କ୍ରାଇବ୍ ନାହିଁ ଆଣ୍ଡ ଭ୍ୟୁ ବି ନାହିଁ। ଆରେ ୟୁଟ୍ୟୁବରେ କେଉଁଠି ଫସି ଯାଉଛି ମୋ ଭିଡ଼ିଓ ୟାର,